ମା ନାଁ କହିବେ?
ବୈଜୟନ୍ତୀ ପୃଷ୍ଟି।
ବୈଜୟନ୍ତୀ ପୃଷ୍ଟି। ମା କୋଉଠୁ ଆସିଛନ୍ତି?
ଜଗତସିଂହପୁର ଜିଲ୍ଲା ନବାପାଟଣା ଗ୍ରାମ।
ଜଗତସିଂହପୁର। ମା କ'ଣ ଅନୁଭୂତି ଅଛି?
ଭାବ ବିନୋଦିଆ ଠାକୁରଙ୍କର ବହୁତ ଭାବର କଥା ଅଛି, ଅନୁଭବ ବହୁତ ଅଛି, କିନ୍ତୁ ତିନୋଟି ଅନୁଭବ କହିବା ପାଇଁ ମୁଁ ଏଠି ଉପସ୍ଥିତ ଅଛି। ପ୍ରଭୁ ମୋର, ମୁଁ ଛୋଟବେଳରୁ ଠାକୁରଙ୍କୁ ପୂଜା କରେ, ଫଟୋଟିଏ ଘରେ ରଖି ପୂଜା କରେ, ହେଲେ କେବେ ଜଗନ୍ନାଥ, ସ୍ୱୟଂ ଜଗନ୍ନାଥଙ୍କୁ ମୁଁ ଏଠି ଶ୍ରୀକ୍ଷେତ୍ରରେ ବଡ଼ଦାଣ୍ଡରେ ଦେଖିନଥିଲି କେବେ। ଭାରି ମନରେ ଥାଏ ଟିକେ ଦେଖିବି, କିନ୍ତୁ ମୋତେ
କେତେ ଦିନ ପର୍ଯ୍ୟନ୍ତ ଦେଖିନଥିଲ ମା?
ମୁଁ 42 ବର୍ଷ ବୟସରେ ଦେଖିଲି 2017 ମସିହା ସେପ୍ଟେମ୍ବର ମାସରେ। ଯେତେବେଳେ ଦର୍ଶନ କରିବାକୁ ଆସିଲି, ପରିବାର ସମସ୍ତଙ୍କୁ ସାଙ୍ଗରେ ଆଣିକିରି ଆସିଲି। ମୋର ଶ୍ୱଶୁର ଅଦୃଶ୍ୟ ଲୋକ, ଶାଶୁ ଛୋଟି ଲୋକ, ତେଣୁ ସମସ୍ତଙ୍କୁ ଆଣିକିରି ଯେତେବେଳେ ଆସିଲି ପ୍ରବଳ ଭିଡ଼ ଥାଏ, କିନ୍ତୁ ତାଙ୍କୁ ଆଣିକିରି ଆସିଲା ଭିତରେ ଶ୍ୱଶୁର ବହୁତ କଷ୍ଟ ପାଉଥାନ୍ତି। ତାଙ୍କୁ ଧରିକିରି କଷ୍ଟ ଭିତରେ ବହୁତ ଆଣିକି ଆସିଲା ପରେ କାନ୍ଦିଲେ ଶ୍ୱଶୁର ମୋର। ତାଙ୍କ କାନ୍ଦ ଦେଖି ମୁଁ ବହୁତ ବିଚଳିତ ହୋଇପଡ଼ିଲି ଆଉ ଜଗନ୍ନାଥଙ୍କୁ ଡାକିଲି, ହେ ପ୍ରଭୁ, ଏଭଳି ଲୀଳା କ'ଣ, ମୋ ବାପାଙ୍କୁ ଦେଖା ଦେବେନି, ମୋତେ ଟିକେ ଦେଖା ଦେବେନି? ଏମିତି କହି ଯେତେବେଳେ ଭିତରକୁ ଗଲି, ଜଗନ୍ନାଥ ଭିଡ଼, ବହୁତ ଭିଡ଼ ଭିତରେ ମୁଁ ଛୋଟ, ହାଇଟ୍ ଟିକେ କମ୍, ତଥାପି ବହୁତ କଷ୍ଟରେ ଟିକେ ଜଗନ୍ନାଥଙ୍କୁ ଦେଖିଲି। ଦେଖି ସାରି ଯେତେବେଳେ ଫେରିଲି, ଦେଖିଦେଇକି ପଛକୁ ଫେରିଲି, ମୋ ସାନ ପୁଅ ମୋତେ କହିଲା, ମାମା ଦେଖିଲୁନୁ? ମୁଁ କହିଲି, ମୁଁ ଦେଖି ସାରିଲିଣି। ନା, କୁଆଡ଼େ ଯାଉଛୁ? ମୁଁ କହିଲି, ବଳଭଦ୍ରଙ୍କୁ ଦେଖିବି। ନାଇଁ, ଏଇଠି ବା ବଳଭଦ୍ର ଅଛନ୍ତି। ମୁଁ କହିଲି, ନାଇଁ ତ, ମୁଁ ଖାଲି ଜଗନ୍ନାଥଙ୍କୁ ଦେଖିଲି। ନା, ନାଇଁ, ଏଇଠି ଅଛନ୍ତି, ଦେଖିବୁ? ମୋତେ କହି ଯେତେବେଳେ ଟେକିଦେଲା, ମୁଁ ଜଗନ୍ନାଥଙ୍କୁ ଦେଖିଲି, ବଳଭଦ୍ରଙ୍କୁ ଦେଖିଲି, ମାତା ସୁଭଦ୍ରାଙ୍କୁ ଦେଖିଲି, କିନ୍ତୁ ଯେଉଁ ରୂପ ଜଗନ୍ନାଥଙ୍କର ଦେଖିଥିଲି ସେ ରୂପ ଦେଖିଲିନି। ସେ ରୂପ ମୁଁ ତ କେବେ ଦେଖିନଥିଲି। ତେଣୁକରି ମୁଁ ଭାବିଲି ବୋଧେ ଏଇ ରୂପ ପ୍ରଭୁଙ୍କର। କିନ୍ତୁ ପ୍ରଥମ ଯେଉଁ ଦେଖିଥିଲି ସେ ଜଗନ୍ନାଥ, ସେ ଦ୍ୱିତୀୟରେ ଯେଉଁ ଦେଖିଲି ସେ ଜଗନ୍ନାଥଙ୍କର ଆଉ ଦେଖିପାରିଲିନି। ତାପରେ ଜଗନ୍ନାଥଙ୍କୁ ଦର୍ଶନ କରି ଶାଶୁ ଶ୍ୱଶୁରଙ୍କୁ ନେଇ ପରିବାରକୁ ନେଇକରି ଦର୍ଶନ ଭଲରେ ଭଲରେ ଦର୍ଶନ କଲି।
2017 ମସିହାରେ ନାଇଁ କି? ଆଚ୍ଛା, ଆଉ ତାପରେ?
ତାପରେ 2012 ମସିହାରେ ମୋ ସାନ ପୁଅ ବହୁତ ଦେହ ଖରାପ ହେଲା, ନିଶ୍ୱାସ ନେଇପାରିଲାନି। ତାକୁ ରଘୁନାଥରୁ ମେଡ଼ିକାଲ ନେଲୁ, ସିଏ କହିଲେ କଟକ ରେଫର କରିଦେଲେ। କଟକ ଆଣିକିରି ଆସିଲୁ। ବାଟରେ ବହୁତ ବାଧା ବିଘ୍ନ ହେଲା, ଗାଡ଼ି ସେଦିନ ଷ୍ଟ୍ରାଇକ୍, ତଥାପି ଆଣିକିରି ଆସିଲୁ। ଆସି ଗୁଡଲକ ନର୍ସିଂହୋମରେ ଆଡ଼ମିସନ୍ କରିବା ପାଇଁ ମନସ୍ଥ କଲୁ, କାହିଁକିନା ସେଠିକା ଡକ୍ଟର ଯିଏ ମନୋରଞ୍ଜନ ପଟ୍ଟନାୟକ, ସିଏ ତାକୁ ଟ୍ରିଟମେଣ୍ଟ କରିଥିଲେ। ତେଣୁକରି ତାଙ୍କ ପାଖକୁ ଯେତେବେଳେ ନେଲୁ, ସିଏ କହିଲେ 5000 ଡିପୋଜିଟ୍ କଲେ ଯାଇ ପିଲାକୁ ଆଡ଼ମିସନ୍ ଆମେ କରିବୁ। ମୋ ସ୍ୱାମୀ ଯେତେବେଳେ ପକେଟରେ ହାତ ମାରିଲେ, 5000 ଟଙ୍କା ନାହିଁ। ସେ ବିକଳ ହେଇ କହିଲେ, ଆଉ ମୋ ପାଖରେ ନାହିଁ, ଆଡ଼ମିସନ୍ କରନ୍ତୁ ମୁଁ ଦେବି। ନା, ନାଇଁ ନାଇଁ, ହେଇପାରିବନି, 5000 ଦେଲେ ହେବ। ସିଏ ତାଙ୍କ ହାତରୁ ଘଣ୍ଟା ଓହ୍ଲେଇ ବିକଳ ହେଇ କାନ୍ଦୁଥାନ୍ତି। ପୁଅ ମୋର ବହୁତ ଛଟପଟ ହେଉଥାଏ, 12-13 ବର୍ଷ ବୟସ ସେତେବେଳେ ତାକୁ, ଛଟପଟ ହେଉଥାଏ, କାନ୍ଧରେ ପକାଇଥାଉ, ସେ ନିଶ୍ୱାସ ନେଇପାରୁନଥାଏ, କଷ୍ଟ ହେଉଥାଏ। ମୁଁ ସେଇଠି ଜଗନ୍ନାଥଙ୍କୁ ପ୍ରଭୁଙ୍କୁ ଡାକି ମୁଣ୍ଡ ପିଟିଦେଲି। ମୁଁ କହିଲି, ଜଗନ୍ନାଥ ଦେଇଛ ତମେ, ଉଦ୍ଧାର କରିବ ତମେ, ମୋର ଆଉ ଉପାୟ ନାହିଁ। ହାତ ଟେକିଦେଲି, ପ୍ରଭୁ ଜନ୍ମଦାତା ତମେ, ରକ୍ଷା କରିବ ତମେ। ସେତିକିବେଳେ ଯେମିତି ଭଗବାନ ପଠେଇଲେ ଜଗନ୍ନାଥ, ସ୍ୱୟଂ ଜଗନ୍ନାଥ ପଠେଇଲେ ମୋ ଭଣଜାକୁ। ହଠାତ୍ ଆସି କହିଲା, ମାମୁଁ, ପୁଅ ଦେହ କେମିତି? ନା, ପୁଅକୁ ପଛରେ ଦେଖିବୁ, ତୁ ଚାଲିଲୁ ଏଟିଏମ୍କୁ ଟଙ୍କା ଉଠେଇବା। ତାକୁ ଆଉ ପୁଅକୁ ଦେଖିବ କ'ଣ, ଏଟିଏମ୍କୁ ନେଇ ପଳେଇଲେ। ଯାଇ 5000 ଟଙ୍କା ଉଠେଇକିରି ଆଣିକିରି ଡିପୋଜିଟ୍ କରିବାରୁ ସେ ପୁଅକୁ ଆଡ଼ମିସନ୍ କଲେ। ତାପରେ ଅକ୍ସିଜେନ୍ ଲାଗିବାରୁ ଆସ୍ତେ ଆସ୍ତେ ପୁଅ ରିକଭରି କଲା, ଭଲ ହେଇଗଲା। ଇଏ ହେଲା ଦ୍ୱିତୀୟ ଅନୁଭୂତି। ତୃତୀୟ ଅନୁଭୂତି, ମୁଁ ଯେତେବେଳେ ମୋ ଶାଶୁ ଶ୍ୱଶୁର ପରିବାର କି ପିଲାଙ୍କୁ ନେଇକି ଏସ୍ସିବି ଯାଏ, ଡାକ୍ତର ପିଲାମାନଙ୍କୁ ଦେଖିଲେ ମୋ ମନରେ ଭାରି ଖୁସି ଆସେ। ସିଏ ଷ୍ଟେଥୋ ପକାଇଥାନ୍ତି, ଟ୍ରିଟମେଣ୍ଟ କରୁଥାନ୍ତି, ସେବା କରୁଥାନ୍ତି, ସମସ୍ତଙ୍କର ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି। ମୋ ମନରେ ଥାଏ, ଜଗନ୍ନାଥ ତମେ ତ ଦେଇଛ ମୋର ଦୁଇଟି ପୁଅ, ତାଙ୍କୁ କ'ଣ ଟିକେ ଜଗନ୍ନାଥ ଆଶୀର୍ବାଦ କରନ୍ତନି, ଡାକ୍ତର ଟିକେ ହୁଅନ୍ତେ, ମୁଁ ଟିକେ ଦେଖନ୍ତି, ଆଉ ସେ ରୋଗୀମାନଙ୍କର ସେବା କରନ୍ତେ, ଦୁଃଖ ଦୁର୍ଦ୍ଦଶା ସବୁ ସମସ୍ତଙ୍କର ଲାଘବ କରନ୍ତେ, ଦୁଃଖୀ ରଙ୍କିଙ୍କ ସେବା କରନ୍ତେ, ପ୍ରଭୁ ଆଶୀର୍ବାଦ କର। ଏତିକି କହି ମୁଁ ସବୁବେଳେ ଜଗନ୍ନାଥଙ୍କ ପାଖରେ ଯେତେବେଳେ ପୂଜା କରେ ଏଇ ଦୁଃଖଟି ଜଣାଏ, କ'ଣ ମୋ ପୁଅ ଷ୍ଟେଥୋ ପକାଇବନି, ମୋ ପୁଅ କ'ଣ ଡାକ୍ତର ହେବନି, ଏଇ ଦୁଃଖଟା ମୋର ଥାଏ। କିନ୍ତୁ ପ୍ରଭୁ ଏଭଳି ଲୀଳା କଲେ, ମୋ ବଡ଼ ପୁଅ ବାରିପଦା ମେଡ଼ିକାଲରେ ଗଭର୍ଣ୍ଣମେଣ୍ଟ ସିଟ୍ରେ ପାଇଲା 2019 ମସିହାରେ, ଏବେ ଇଣ୍ଟର୍ନସିପ୍ କରୁଛି। ସାନ
କେତେ ସୁନ୍ଦର। ହଁ, ସାନ ପୁଅ।
ସାନ ପୁଅ ଏସ୍ସିବିରେ 2022 ମସିହାରେ ପାଇଲା, ଏବେ ସେକେଣ୍ଡ ଇୟର୍ ପଢ଼ୁଛି ଏସ୍ସିବି ମେଡ଼ିକାଲ କଲେଜରେ। ମୋର ସେଇ ପ୍ରଭୁ ଜଗନ୍ନାଥ ମୋର ସବୁ ଦେଇଛନ୍ତି। ତାଙ୍କୁ ଭାବରେ ଡାକେ, ଭକ୍ତିରେ ଡାକେ, ହୃଦୟରୁ ଡାକେ। ମୁଁ ଆଉ କିଛି ଜାଣିନି, ଖାଲି ପ୍ରଭୁଙ୍କୁ ଡାକେ, ହେ ପ୍ରଭୁ, ଜଗତକୁ ତମେ ଆଣିଛ, ତମେ ଉଦ୍ଧାର କରିବ ମୋତେ।
ଯେଉଁ ମେଡ଼ିକାଲରେ ପଢ଼ିଥିଲେ ପଇସାର ଅଭାବ ଥିଲା, ଆପଣମାନେ ଚିନ୍ତା କରନ୍ତୁ, କାରଣ ମଧ୍ୟବିତ୍ତ ପରିବାର ବର୍ଗ ଲୋକ ସେ କେଉଁଠୁ ଆଣିବ? କିନ୍ତୁ ସେଇ ପିଲାମାନେ ବର୍ତ୍ତମାନ ସେଇଠି ଆଜି ଡାକ୍ତରୀ ପଢ଼ୁଛନ୍ତି, ଗୋଟେ ମାଆର ଇଚ୍ଛାକୁ ପୂର୍ଣ୍ଣ କରିବାକୁ ଯାଇଛନ୍ତି। ଅର୍ଥ ଏଠୁ ଆପଣ ଜାଣିଲେ କ'ଣ ନା ପିଲାମାନେ ଭଲ ପାଠ ପଢ଼ୁଛନ୍ତି, ଏଇଟା ହେଉଛି ସବୁଠୁ ଗୋଟିଏ ଭଲ କଥା।
ପୁଣି ସରକାରୀ ସ୍ତରରେ ପାଇବା। ଆଜିକାଲି ଆମେ ସବୁ ପ୍ରାଇଭେଟମାନଙ୍କୁ ପୋଷୁଛେ କାହିଁକି କି ଆମେ ସେ ସରକାରୀ ର୍ୟାଙ୍କରେ ପାଇପାରୁନେ, ପାଠ ଭଲ ପଢ଼ିପାରୁନେ, ତେଣୁ ପଇସା ଅଛି ନେଇକରି ଆମେ ଘରୋଇ ମାନେ ଅଧ୍ୟୟନ ଆମେ କରୁଛେ। କିନ୍ତୁ ବାସ୍ତବରେ ପିଲାଙ୍କୁ ଧନ୍ୟ କହିବାକୁ ପଡ଼ିବ, ଆଉ ସେ ମାଆର ଚେଷ୍ଟାକୁ ଧନ୍ୟ କହିବାକୁ ପଡ଼ିବ ଯେ ପିଲାମାନଙ୍କୁ ମଣିଷ କରିବା ପଛରେ ତାର ଅବଦାନ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ମୁଁ ଭୋର 5ଟା, 5:30, କେଉଁଦିନ ଦେହ ଖରାପ ଯଦି ଉଠି ନପାରେ, ଯେତେବେଳେ ଉଠିବି ଆଗ ଟିଭି ସୁଇଚ୍ ଲଗେଇବି, ସେ ଚାଲିଥିବ, ପ୍ରଭୁଙ୍କୁ ଦର୍ଶନ କରି ମୁଣ୍ଡିଆ ମାରି ମୋ କାମ ମୁଁ କରେ। ଏକୁଟିଆ ଘରକୁ ଶାଶୁ, ଛୋଟି ଶାଶୁଟିଏ ଅଛନ୍ତି, ଶ୍ୱଶୁର ଏକ୍ସପାୟାର୍ଡ଼ କଲେଣି, ତେଣୁ କରିକି ସବୁ କାମ କରିବାକୁ ପଡ଼ିବ। ମୋ ସ୍ୱାମୀ ଯିଏ ଟିଚରସିପ୍ କରୁଛନ୍ତି, ତାଙ୍କର ବି ସ୍କୁଲ ଯିବେ, କାମଧନ୍ଦା କରିବି। ତେଣୁକରି ମୋ କାମ ଚାଲିଥିବ, ପ୍ରଭୁଙ୍କର ଗାନା ମୋ କାନରେ ବାଜୁଥିବ, ଏତିକି। ଆପଣଙ୍କର
କ'ଣ ବାର୍ତ୍ତା ଦେବେ ସମସ୍ତେ?
ଆଜ୍ଞା, ବାର୍ତ୍ତା ଦେବି, ଭାବର ଠାକୁର ଭାବ ବିନୋଦିଆ, ତାକୁ ଭାବରେ ଡାକନ୍ତୁ। ସେ କିଛି ଚାହାନ୍ତିନି, ସୃଷ୍ଟିଟା ତାଙ୍କର, ଆମେ କ'ଣ ଦେବା ଆମ ପାଖରେ ଅଛି? ତେଣୁ କରିକି ଭାବରେ ଡାକନ୍ତୁ, ଭକ୍ତିରେ ଡାକନ୍ତୁ। ଆଉ ଗୋଟିଏ କଥା କହିବି, ବାପା ମାଆଙ୍କର ସେବା କରନ୍ତୁ, ଆଉ ଗୁରୁ ବ୍ରାହ୍ମଣ ଗୁରୁଜନଙ୍କୁ ସମ୍ମାନ ଦିଅନ୍ତୁ, ସବୁବେଳେ ଜୟ ଜଗନ୍ନାଥ କହନ୍ତୁ, ଆଉ କିଛି ନାହିଁ, ସେଇ ଦୁନିଆରୁ ପାର କରିଦେବେ।
ବହୁତ ସୁନ୍ଦର ଅନୁଭୂତି, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।